ଦାଦନ ଶ୍ରମିକ, ପାନ ଦୋକାନୀ, ଗାଈ ଚରାଳିଙ୍କର ବି କଟିଯିବ ରାସନ କାର୍ଡ। ରୋଜଗାର 10,000 ଟଙ୍କା ଓ ମୋବାଇଲ ଥିଲେ କାଟି ଦିଆଯିବ ରାସନ କାର୍ଡ। ରାସନ କାର୍ଡର ନୂଆ ନିୟମକୁ ଦ୍ୱନ୍ଦ୍ୱରେ ଲୋକେ, ଚିନ୍ତାରେ ସମସ୍ତେ। ରାସନ କାର୍ଡକୁ ନେଇ ଗରିବ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଦାଦନ ଶ୍ରମିକ ହୁଅନ୍ତୁ କି ଗୋରୁ ମଇଁଷି ଚରାଳି ଅଥବା ପାନ ଦୋକାନୀ କି ଚାଟ୍ ଦୋକାନୀ, ସମସ୍ତେ ଦାଖଲ କରିବେ ଇନକମ୍ ଟ୍ୟାକ୍ସ। ଗଞ୍ଜାମ ଜିଲ୍ଲା ଧରକୋଟ ବ୍ଲକର 280 ଜଣ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ପକ୍ଷରୁ ନୋଟିସ୍ କରାଯାଇଛି। ସେହିପରି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଲୋକମାନଙ୍କୁ ନୋଟିସ୍ ହୋଇଛି। ଆଉ ଏହାର ପକ୍ଷ ରଖିବା ପାଇଁ 10ରୁ 12 ତାରିଖ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସମୟ ଦିଆଯାଇଥିଲା। ନୋଟିସରେ ଦର୍ଶାଯାଇଛି, ଆପଣଙ୍କ ପରିବାର ସଦସ୍ୟଙ୍କର ମାସିକ ଆୟ 10,000 ଟଙ୍କାରୁ ଅଧିକ ଅଛି ଓ ଆୟକର ଫାଇଲ୍ କରୁଛନ୍ତି, ତେବେ ସରକାରଙ୍କର ଖାଦ୍ୟ ଯୋଗାଣ ନିୟମ ଅନୁସାରେ ରାସନ ପାଇବାକୁ ଆପଣ ଯୋଗ୍ୟ ନୁହନ୍ତି। ଏକଥା ଜଣାପଡ଼ିବା ପରେ ଗରିବ ଲୋକଙ୍କ ମନରେ ଛନକା ପଶିଯାଇଛି। ଭାତ ହାଣ୍ଡି ଏବେ ବିପଦରେ ପଡ଼ିଛି ବୋଲି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳର ଅନେକ ହିତାଧିକାରୀ ସୁରଟରେ କାମ କରୁଛନ୍ତି। ସେମାନେ ରାଜ୍ୟ ବାହାରେ ଦାଦନ ଖଟୁଥିଲେ ବି ସେମାନଙ୍କ ନିକଟକୁ ଆୟକର ବିଭାଗ ପକ୍ଷରୁ ନୋଟିସ୍ ଯାଇଛି। ଏମିତିକି ଯେଉଁମାନଙ୍କର ରୋଜଗାର 10,000 ଟଙ୍କା ଓ ମୋବାଇଲ ଅଛି, ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ଫଳରେ ଏବେ ନୋଟିସ୍ ପାଇଥିବା ଅନେକ ଯୋଗ୍ୟ ହିତାଧିକାରୀ ରାସନ ତାଲିକାରୁ ବାଦ୍ ପଡ଼ିବାର ଭୟରେ ବ୍ଲକକୁ ଦୌଡ଼ୁଛନ୍ତି। ରାସନ କାର୍ଡକୁ ନେଇ ଗରିବ ମଧ୍ୟବିତ୍ତଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳିଲାଣି ଭୟ। ଆୟକର ନୋଟିସ୍ ଆସିବା ପରେ ସମସ୍ତଙ୍କୁ ଘାରିଛି ରାସନ କାର୍ଡ କଟିଯିବାର ଚିନ୍ତା। ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ। ଫିଲ୍ଡ ସର୍ଭେ ଯାଞ୍ଚ କରାଯିବା ପରେ କଟାଯିବ କାର୍ଡ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସମସ୍ତ ତଥ୍ୟ ଦିଆଯାଇଛି। ଯେଉଁ ହିତାଧିକାରୀମାନେ ବ୍ୟାଙ୍କ ଲୋନ୍ ପାଇଁ ଶୂନ୍ୟ ଟିକସ ଦାଖଲ କରିଥିବେ, ସେମାନଙ୍କର ଫିଲ୍ଡ ଭିଜିଟ୍ କରି ଅଫିସରମାନେ ତର୍ଜମା କରିବେ। ପ୍ରକୃତରେ କେତେଜଣ ଧନୀ ଓ କେତେଜଣ ଗରିବ ଅଛନ୍ତି, ତଥ୍ୟ ଆସିବା ପରେ ଫାଇନାଲ ନିଷ୍ପତ୍ତି ନିଆଯିବ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।